ଏଇଟା ରେଗୁଲାର ପ୍ରୋସେସ୍, ଏଇଟା ହେଉଛି ସିଷ୍ଟମ ଯେ ପ୍ରତି 3 ମାସକୁ ଥରେ ସମିତି ବୈଠକ ବସିବା କଥା ଏବଂ ସମିତିର ଯେଉଁମାନେ ସ୍ଥାୟୀ ସଦସ୍ୟ ସେମାନେ ସମିତିରେ ଉପସ୍ଥିତ ରହିବେ ଏବଂ ତାର ସ୍ଥାୟୀ ଅଧ୍ୟକ୍ଷ ଯିଏ ହେଇଥାନ୍ତି ଇଏର ସମିତିର, ସେ ତାଙ୍କ ଆହ୍ୱାନ କ୍ରମେ ମିଟିଂ ଡକାଯାଏ ଏବଂ ସବୁ ବିଡ଼ିଓ ସେଠି ଥାନ୍ତି। ବିଡ଼ିଓଙ୍କ ସହିତ ଅନ୍ୟାନ୍ୟ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ରହନ୍ତି ଏବଂ ସମସ୍ତ ସରପଞ୍ଚ, ସମିତିସଭ୍ୟ, ଜିଲ୍ଲା ପରିଷଦ ଏବଂ ମାନ୍ୟବର ସାଂସଦ, ବିଧାୟକ ମାନେ ସମସ୍ତେ ସେଥିରେ ସ୍ଥାୟୀ ସଦସ୍ୟ। ତେଣୁ ସମସ୍ତଙ୍କ ଉପସ୍ଥିତିରେ ବିଭିନ୍ନ ଡେଭଲପମେଣ୍ଟ ୱାର୍କ ବା କେଉଁଠି କ'ଣ ସମିତିର ଯାହା ଯାହା କାମ ଅଛି, ସେ କାମ କେଉଁଠି ବାଧାପ୍ରାପ୍ତ ହେଉଛି, କେଉଁଠି କ'ଣ ଆପ୍ରୁଭାଲ ଅଛି। ଆଜି ଯେମିତି ପ୍ରତି ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ରୋଗ୍ରାମ ନିଆଯାଉଛି ବର୍ଷକୁ ଥରେ, ସେଇଭଳିଆ ସମିତି ମଧ୍ୟ ତାଙ୍କର ଯେଉଁ ବ୍ଲକ ଲେବୁଲ ବ୍ଲକ ଡେଭଲପମେଣ୍ଟ ପ୍ରୋଗ୍ରାମ ହୁଏ। ତେଣୁ ସେସବୁ କଥା ଏଇଠି ଆପ୍ରୁଭାଲ ହୁଏ, ପ୍ରସ୍ତାବ ଆସେ, ସମିତି ସଭ୍ୟମାନେ ପ୍ରସ୍ତାବ ରଖନ୍ତି, ସରପଞ୍ଚମାନେ ପ୍ରସ୍ତାବ ରଖନ୍ତି। ବିଶେଷ କରି ଜିଲ୍ଲା ପରିଷଦ ଏବଂ ମାନ୍ୟବର ସାଂସଦ ଏବଂ ବିଧାୟକ ଏମାନେ ନିମନ୍ତ୍ରିତ ଅତିଥି ଭାବରେ ଆସିଥାନ୍ତି। ତେଣୁ ସେଇ ପ୍ରକ୍ରିୟା ଏଠି ଚାଲିଛି। ପ୍ରତି 3 ମାସକୁ ଥରେ ହେବା କଥା। ଏ ଯେହେତୁ ଗୋଟେ ବର୍ଷ ସରିଲାଣି ଏବଂ ପ୍ରଥମ ଇଏ ଯେଉଁ ସମିତି ବୈଠକ ପରେ ଗୋଟେ କିଛି ଦିନ ଗ୍ୟାପ୍ ହେଇଯାଇଥିଲା, ସେତେବେଳେ ବିଡ଼ିଓ ଟ୍ରାନ୍ସଫର ହେଇଥିଲେ ଏବଂ ଅନ୍ୟାନ୍ୟ ନୂଆ ବିଡ଼ିଓ ଆସିଥିଲେ। ଏସବୁ କାରଣରୁ ଟିକେ ବିଳମ୍ବ ହେଇଥିଲା, କିନ୍ତୁ ପୁଣି ରେଗୁଲାର ବେସିସ୍ରେ ବର୍ତ୍ତମାନ ମିଟିଂ ଚାଲିଛି ଏବଂ ସମସ୍ତଙ୍କ କଥା ଏଠି ଆଲୋଚନାକୁ ନିଆଯାଉଛି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ରେମୁଣା ବ୍ଲକର କିଭଳି ଡେଭଲପମେଣ୍ଟ ହେବ, ବ୍ଲକ ଏରିଆ ଯାହା ଯେଉଁ ଗ୍ରାମ ପଞ୍ଚାୟତ ମାନେ ଅଛି ତାର କିଭଳି ଡେଭଲପମେଣ୍ଟ ହେବ। ସମସ୍ତ ପିଏସ୍ ମେମ୍ବରଙ୍କୁ ଡକାଯାଏ, ସମସ୍ତ ସରପଞ୍ଚଙ୍କୁ ଡକାଯାଏ। ଯଦି ସିଏ କେଉଁ ସ୍କୁଲକୁ ଯାଉଥିଲେ, ସେଠି ସ୍କୁଲର ପ୍ରଧାନ ଶିକ୍ଷକ ଯେଉଁ ତାଙ୍କୁ ଏଲାଉ କରିନାହାନ୍ତି, ସେଇଟା ତାଙ୍କର ଭୁଲ ଅଛି, ତା ଉପରେ ଇନକ୍ୱାରି ହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଓ ଏଠି ସମସ୍ତ ଜନପ୍ରତିନିଧିକୁ ସମ୍ମାନ ଦିଆଯିବ, ତାଙ୍କ ଭାବନାକୁ, ତାଙ୍କ ଚିନ୍ତାଧାରାକୁ। ସିଏ ସରପଞ୍ଚ ହେଇଛନ୍ତି, ସମିତି ସଭ୍ୟ ହେଇଛନ୍ତି, 5000 ଲୋକର ଜନପ୍ରତିନିଧି ହେଇଛନ୍ତି, ତାଙ୍କୁ ଲୋକ ଚୟନ କରିଛନ୍ତି। ସିଏ ତାଙ୍କ ବ୍ୟକ୍ତିଗତ କଥା ପାଇଁ ଆସିନାହାନ୍ତି। ସେମାନେ ସବୁ ନିର୍ବାଚିତ ହେଇଛନ୍ତି ଏବଂ ଯୋଉଠି ଯାହା ଦାବି ରଖୁଛନ୍ତି, ଜନସାଧାରଣ ପାଇଁ ଦାବି ରଖୁଛନ୍ତି।